ମା ସର୍ବଂସହା ଧୈର୍ଯ୍ୟମୟୀ, ସନ୍ତାନର ଟିକିଏ କଷ୍ଟ ସହିପାରୁନଥିବା ଏବଂ ପ୍ରତି ମୁହୂର୍ତ୍ତରେ ପିଲାର ମଙ୍ଗଳ ମନାସୁଥିବା ମଣିଷ ହେଉଛି ମା, ଯିଏ ଜୀବନର ସକଳ ଯନ୍ତ୍ରଣାଙ୍କୁ ଜଳାଞ୍ଜଳି ଦେଇ ସବୁବେଳେ ତା ସନ୍ତାନ ଓଠରେ ହସ ଟିକେ ଫୁଟାଇବା ପାଇଁ ଦିନ ଦିନ, ମାସ ମାସ ଏବଂ ବର୍ଷ ବର୍ଷ ଅବିଶ୍ରାନ୍ତ ଭାବେ କେବଳ କାମ କରି ଚାଲିଥାଏ। ଆଜି ମାତୃ ଦିବସରେ ସେହିଭଳି ଜଣେ ମାଆଙ୍କୁ ଭେଟିବା, ଯାହାଙ୍କ ନାଁ ଭଗବତୀ ସାହୁ।
ବୟସ 60 ଟପିଲାଣି, ହେଲେ ଥକି ଯାଇନି ହାତ କି ପାଦ। ଏ ବୟସରେ ବି ଖୁବ୍ ଚଳଚଞ୍ଚଳ ସେ, କାରଣ ତାଙ୍କରି ଉପରେ ହିଁ ନିର୍ଭର କରୁଛି ଦୁଇ ଦୁଇଟି ଭେଣ୍ଡା ପୁଅଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଶିରିପୁର ଗାଁର ଏହି ମହିଳା ହେଉଛନ୍ତି ଭଗବତୀ ସାହୁ। ଭଗବତୀଙ୍କ ଦୁଇ ପୁଅ, ହେଲେ ଦୁଇ ଜଣ ଯାକ ଦିବ୍ୟାଙ୍ଗ। ଉଭୟ ଶାରୀରିକ ଓ ମାନସିକ ଭାବେ ଅନଗ୍ରସର ପିଲାଙ୍କ ସେବା କି ସ୍ନେହରେ କେବେ ବି ଅବହେଳା କରନ୍ତିନି ଭଗବତୀ। ସକାଳୁ ସଞ୍ଜ ଯାଏ ସେମାନଙ୍କ ଦେଖାଶୁଣାରେ ହିଁ ବିତିଯାଏ ତାଙ୍କ ଜୀବନ। ଦୁଇ ଦୁଇ ଜଣ ଅକ୍ଷମ ପୁଅଙ୍କ ଅଳି ଅର୍ଦ୍ଦଳି ସେବା ଶୁଶ୍ରୂଷାରେ ଯେମିତି ଦିନ ରାତି ଭୁଲିଯାଆନ୍ତି ସେ।
ଝିଅ ପୁଅକୁ ଗୋଟେ ଆଖିରେ ଦେଖେ, ଝିଅ ଯେମିତି ପୁଅ ସେମିତି। ଆଉ ତାଙ୍କ ପ୍ରତି ମୋର ସ୍ନେହ ମମତା ବି ଛାଡ଼ି ପାରୁନି। ମାତୃ ଦିବସରେ ମୁଁ ଏ କଥା କହୁଛି, ଯାହା ବି ମା' ମାନଙ୍କର ସବୁ ଅତୁଟ ରହିବା ଦରକାର, ସବୁ ଛୁଆ ପୁଅ ହଉ କି ଝିଅ ହଉ।
ସେ ଛୁଆ ପ୍ରତି ତାଙ୍କ ମାଆର ସବୁବେଳେ ସ୍ନେହ ଆଦର ରହିଛି। ଆଜି ଭଲ ମନ୍ଦ ହେଲେ ଡାକ୍ତରଖାନାରେ ମାସ ମାସ ଯାଇକି ରହୁଛନ୍ତି। ଆଉ ଏରଙ୍କ ଆଣିକି ଖୁଆ ପିଆ 2 ଦିନ 4 ଦିନ 8 ଦିନ ଏରଙ୍କ ଦେହ ଖରାପ ହେଉଛୁ ପଡ଼ୁଛୁ, ମା କାନ୍ଦି କୁଟେଇକି ଔଷଧ ପତ୍ର ଯେରଙ୍କ ଆକୁ ତାକୁ କରିକି ଆଣିକି ଛୁଆମାନଙ୍କୁ ବଞ୍ଚେଇଛନ୍ତି।
ଭଗବତୀଙ୍କ ବଡ଼ ପୁଅର ବୟସ ପ୍ରାୟ 28। ଗୋଡ଼ର ଶିରା ପ୍ରଶିରା କାମ କରୁନଥିବାରୁ ସେ ଅକ୍ଷମ। ସାନ ପୁଅକୁ 25 ବର୍ଷ। ଜନ୍ମରୁ ପୋଲିଓ ଆକ୍ରାନ୍ତ ଯୋଗୁଁ ସବୁବେଳେ ଭୂଇଁରେ ଲୋଟୁଛି। ଏଭଳି ଅବସ୍ଥାରେ ଆଜକୁ 12 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଛନ୍ତି ସେ। ଦୁଃଖର ବୋଝ ଉପରେ ବୋଝ ବୋହି କିନ୍ତୁ ଥକି ଯାଇନାହାନ୍ତି ଭଗବତୀ। ସମ୍ପତ୍ତି ବୋଲି ନୁଆଣିଆ ଝାଟିମାଟି ଚାଳ ଛପର ଘର, ଦୁଇ ଓଳି ଖାଇବାକୁ ଦୈନିକ ସଂଘର୍ଷ କରିବାକୁ ପଡ଼େ। ହେଲେ ତା ଭିତରେ ବି ନିଜ ପିଲାଙ୍କ ପେଟକୁ ଦାନା ଯୋଗାଡ଼ରେ କେବେ ହେଳା କରିନାହାନ୍ତି ଭଗବତୀ।
ତାଙ୍କ ମାଆଙ୍କର ଅବଶୋଷ ରହିଯାଉଥିବ କି ମୋ ସନ୍ତାନମାନେ ଚାଲି ବୁଲି ପାରୁଥିବେ, ଡେଉଁଥିବେ, ଖେଳୁଥିବେ, କିଛି ଇନକମ୍ କରିପାରିବେ, ଅବଶୋଷ ରହୁଥିବ, କିନ୍ତୁ ସେଥିପାଇଁ ସେ କେବେ ବି ଦୁଃଖିତ ନୁହନ୍ତି କି ମୋ ସନ୍ତାନ ଦିବ୍ୟାଙ୍ଗ। ତା ପାଇଁ ସେ ସନ୍ତାନମାନଙ୍କ ପାଇଁ ତାଙ୍କର ସ୍ନେହ ଅତୁଟ, ତାଙ୍କ ପାଇଁ ସେ ସବୁକିଛି କରିବା ପାଇଁ ପ୍ରସ୍ତୁତ। ତେଣୁ ଏଇଭଳି ମଦର୍ସ ଡେରେ ସିଏ ଜଣେ ଗୋଟେ ଜ୍ୱଳନ୍ତ ଉଦାହରଣ ତାଙ୍କ ଦିବ୍ୟାଙ୍ଗ ସନ୍ତାନମାନଙ୍କ ପାଇଁ।
ସେ ପୁଅକୁ ଲାଳନ ପାଳନ ସେମାନେ ହିଁ କରୁଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବି ଭଲ ନାହିଁ। ସେ ଯେ ପ୍ରକାରର ସେବା କରୁଛନ୍ତି, ଅନ୍ୟ କୌଣସି ମା ବି ସେମିତି ସେବା କରିପାରିବ ନାହିଁ। ଗୋଟିଏ ପୁଅ ଭୂଇଁରେ ଲେଉଟୁଛି, ଅନ୍ୟଟି ମଧ୍ୟ ଠିକ୍ସେ ଚାଲାବୁଲା କରିପାରୁନାହିଁ।
ଦୁଃଖ ଓ ଯାତନାରେ ନୀତି ମରି ମରି ବଞ୍ଚୁଥିଲେ ବି ନିଜ ଦୁଇ ପୁଅଙ୍କ ଓଠରେ ଟିକିଏ ହସ ଦେଖିବାକୁ ଅହରହ ପ୍ରୟାସ କରୁଛନ୍ତି ଭଗବତୀ ସାହୁ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, OTV।